ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ବେଷ୍ଟ ବେଷ୍ଟ ଗାଡ଼ିର କଲେକ୍ସନ ପୁଣି ଥରେ କାର୍ପ୍ଲେକ୍ସ ନେଇ ଆସିଛି। ଭାଇ ଅଛନ୍ତି। ଭାଇ, ନମସ୍କାର।
ଜୟ ଜଗନ୍ନାଥ ଭାଇ।
କେପି ଭାଇ, ପୁଣି ଥରେ ଦେଖା ସାକ୍ଷାତ, କେମିତି ଅଛ?
ଭାଇ, ବହୁତ ଭଲ ଅଛି। ଖରାର ମାହୋଲ ବର୍ତ୍ତମାନ ବହୁତ ଜୋରେ ଚାଲିଛି। ଲୋକମାନେ ବର୍ତ୍ତମାନ ଛୋଟ ଛୋଟ ସେଗମେଣ୍ଟର ଗାଡ଼ି ଖୋଜୁଛନ୍ତି, ଯେମିତିକି ଏସି ନିହାତି ଦରକାର।
ଏସି ଟିକେ ନିହାତି ଦରକାର।
ଏସି ନହେଲେ ତ ବଞ୍ଚି ହଉନି, କରିବା କ'ଣ ଭାଇ?
ବହୁତ ବଢ଼ିଆ ଜିନିଷ ଆପଣମାନେ ଦେଖିପାରୁଛନ୍ତି। ଗାଡ଼ିର କଲେକ୍ସନ ତ ଅଛି, XL6 ଅଛି, ଭର୍ନା ଅଛି, ସିଟି ଅଛି। ଇଏ ତ ଆପଣ ସିଡାନ ଦେଖିଲେ, ଟିକେ ପ୍ରିମିୟମ ଗାଡ଼ି ଦେଖିଲେ। ବଜେଟ୍ ଗାଡ଼ି ବି ଭାଇ ଅଛି ତ?
ବଜେଟ୍ ମୋ ପାଖରେ ଆଜି 50 ଏବଭ ଷ୍ଟକ୍ ଆଭେଲେବୁଲ୍ ଅଛି। 2.5ରୁ ଷ୍ଟାର୍ଟିଂ ହେଇକି ଅଲରେଡ଼ି 18.14 ଲାକ୍ସ ପର୍ଯ୍ୟନ୍ତ, 18.40 ପର୍ଯ୍ୟନ୍ତ ଗାଡ଼ି ମୋ ପାଖରେ ଆଭେଲେବୁଲ୍ ଅଛି। ବହୁତ ବଢ଼ିଆ ବଢ଼ିଆ ଗାଡ଼ି, ପ୍ରିମିୟମ୍ ସେଗମେଣ୍ଟ ଆରମ୍ଭ କରି ସେଡାନ୍, ହ୍ୟାଚବ୍ୟାକ୍, ଆପଣଙ୍କର ସ୍ମଲ୍ ସେଗମେଣ୍ଟର ଗାଡ଼ି ଆପଣ ପାଇଯିବେ ଆପଣ।
ହଁ ହଁ
ଆଉ ମୁଁ ତ ସବୁବେଳେ କହି ଆସିଛି, All Odisha finance available ଅଛି।
All Odisha finance.
ଆଉ ଯେଉଁଟା କି ମାନେ ଅଲୱେଜ୍ ଯେଉଁଟା ଆପଣଙ୍କର ଅଫର୍, ସେଇଟା ଫ୍ରି ହୋମ୍ ଡେଲିଭରି ବି ଅଲରେଡ଼ି ଲାଗୁ ହେଇକି ଅଛି। ଆଉ ମାର୍ଚ୍ଚ ମାସ ରହିଲା ଆଉ 4 ଦିନ। ଭାଇମାନଙ୍କୁ ଶୀଘ୍ର ଶୀଘ୍ର କହିଦିଅନ୍ତୁ, ଯେଉଁଟାକି ଆପଣଙ୍କର କ୍ୟାସବ୍ୟାକ୍, 10,000 କ୍ୟାସବ୍ୟାକ୍ ପାଇବେ। ମାର୍ଚ୍ଚ ଅଫର୍ ଯେଉଁଟା ହୋଲି ଅଫର୍ ଚାଲିଥିଲା ଆମର, ଆଉ 31 ତାରିଖ ସୁଦ୍ଧା ହେଉଛି ଏଣ୍ଡ ହେଇଯିବ। ଆପଣ ଯଦି ସ୍ପଟ୍ ବୁକିଂ କରୁଛନ୍ତି, ତେବେ 10,000 କ୍ୟାସବ୍ୟାକ୍ ପାଇବେ। ସେଟା ବି ଆପଣଙ୍କୁ ଆମେ ଭିଡ଼ିଓ ମାଧ୍ୟମରେ କହିଦେଉଛେ କଷ୍ଟମର ଭାଇମାନଙ୍କୁ ଆମର।
ବହୁତ ବଢ଼ିଆ ଜିନିଷ ଅଛି। ତା ଜମା ଆଉ ଡେରି କରିବାନି, ଚାଲନ୍ତୁ ଜଲ୍ଦି ଜଲ୍ଦି ଭିଡ଼ିଓକୁ ଆମେ ଷ୍ଟାର୍ଟ କରିନେବା। ତ ଭାଇ, ଗାଡ଼ି ତ ସବୁ ବଡ଼ ବଡ଼ ନେବେ। ଅଫର କାହିଁ କିଛି ରଖିନ ବୋଧେ ଏଥର?
ଭାଇ, ଅଫର୍ ତ କହିଥିଲି ବୋଧେ, ଆଉ ଟିକେ ଅଫରଟା କ୍ଲିୟର ମୁଁ କ୍ଲାରିଟି ଦେଇଦେଉଛି ଯେଉଁଟା କଷ୍ଟମର ଭାଇମାନଙ୍କୁ ମୋର। ଯଦି ଆପଣ ଆମ ଆସୁଛନ୍ତି, କାର୍ପ୍ଲେକ୍ସ ଭିଜିଟ୍ କରି ଆସୁଛନ୍ତି, ଯେଉଁଟା ହୋଲି ଟୁ ଅଲରେଡ଼ି ଷ୍ଟାର୍ଟ ହେଇଗଲା, ଚାଲିଛି। ଅପ୍ ଟୁ ଆପଣଙ୍କର ବର୍ତ୍ତମାନ 31st ଯାଏଁ ଚାଲିବ, ମାର୍ଚ୍ଚ 31st ଯାଏଁ ଚାଲିବ। ଯଦି ଆପଣ ଭିଜିଟ୍ କରି ଆସିକି ଗାଡ଼ି ସିଲେକ୍ସନ୍ କରି ସ୍ପଟ୍ ବୁକିଂ କରୁଛନ୍ତି, ମାନେ ସାଙ୍ଗେ ସାଙ୍ଗେ ଆପଣ ବୁକ୍ କରୁଛନ୍ତି, ତେବେ ଆପଣଙ୍କର ନିଶ୍ଚିନ୍ତ 10 ଟୁ 20% ଡିସକାଉଣ୍ଟରେ ଗାଡ଼ି ପାଇବେ ଆପଣ।
ମାନେ 10 ଟୁ 20% ଯାହା ବି ଫାଇନାଲ ପ୍ରାଇସ୍ ହବ, ତାଠୁ ବି 10ରୁ 20% କଟିବ।
ଡିସକାଉଣ୍ଟରେ ପାଇବେ।
ବହୁତ ବଢ଼ିଆ ଜିନିଷ ରହିଛି।
ତାପରେ ଯୋଉଟା ଆମର ଅଲୱେଜ ଯୋଉଟା ଆମର ଚାଲିଛି ହେଉଛି ଅଫର, ସେଇଟା ଫ୍ରି ହୋମ୍ ଡେଲିଭରି। ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରେ ଆମେ ଫ୍ରି ହୋମ୍ ଡେଲିଭରି ଦେଇପାରିବୁ।
ଫ୍ରି ହୋମ୍ ଡେଲିଭରି ବି ଆଭେଲେବୁଲ ରହିଛି।
Available ଅଛି।
ଦର୍ଶକ ବନ୍ଧୁ, ପ୍ରଥମ ଗାଡ଼ି ଆମେ ଦେଖିବା, ଦିଟା ସିଡାନ ଗାଡ଼ି ଦେଖିବା। ନିଜେ ନିଜେ ତ କମ୍ପିଟିଟର ଆପଣମାନେ ଜାଣିଛନ୍ତି, ଗୋଟେ ଭର୍ନାକୁ ଗୋଟେ ସିଟି। କ'ଣ ଡିଲ୍ ଦେବା?
2023ର ଗାଡ଼ି ଅଛି, ହ୍ୱାଇଟ୍ କଲର୍ ଗାଡ଼ି ଅଛି, ପୁଣି ZX model, top model ଯୋଉଟା। ସିକ୍ସ ଏୟାର ବ୍ୟାଗ୍ ପାଇଯାଉଛେ। ଆଉ ପ୍ରାଇସ୍ ବି ଅଲରେଡ଼ି ଜେନୁଇନ୍ ପ୍ରାଇସ୍ ଅଛି, 12.55 ଅଛି। ତାପରେ ଆମେ ଅନ୍ ଟେବୁଲ୍ ନେଗୋସିଏସନ୍ କରିପାରିବା। ତାପରେ ବି ଆପଣଙ୍କର ଆସିଯିବ, ଯଦି 1 ଲାଖ୍ରୁ 1.5 ଲାକ୍ସ ଆପଣ ଡିପି ଦେଉଛନ୍ତି, ପ୍ରୋଫାଇଲ୍ ଭଲ ଥିଲେ ନିଶ୍ଚିତ ମାତ୍ରାରେ ଫାଇଲ୍ ବି ଆପଣଙ୍କର ବାହାରିଯିବ ଆଜ୍ଞା।
ପ୍ରୋଫାଇଲ୍ ଯଦି ଭଲ ଥିବ, ନିହାତି ଭାବରେ ଆପଣମାନେ କେତେ ଟଙ୍କା ଡିପି ଦେବେ? ମାତ୍ର 1.5 ଲକ୍ଷ ଟଙ୍କା?
1.5 ଲକ୍ଷ ଡିପିରେ ଆରାମସେ ହେଇଯିବ ଆଜ୍ଞା।
ମାତ୍ର 1.5 ଲକ୍ଷ ଟଙ୍କା ଡିପି ଦେଇ ଆପଣମାନେ ଘରକୁ ନେଇକି ଯାଇପାରିବେ ହଣ୍ଡା ସିଟି ଭଳିଆ ଗୋଟେ ଗାଡ଼ି, ସେ ପୁଣି ZX top model.
Top model.
ସନରୁଫ ତ ଅଛି, ଆପଣମାନେ ଦେଖିପାରୁଛନ୍ତି। ଗାଡ଼ି କେତେ ଚାଲିଛି ଭାଇ?
ଗାଡ଼ି ରନିଂ 70 ସମଥିଙ୍ଗ ରନିଂ ହେଇଛି ଗାଡ଼ି। ନା, ପେଟ୍ରୋଲ ଅଛି।
ଅଛି।
70 ସମଥିଙ୍ଗ ସନରୁଫ ଯାହା ବି ଆମ ପାଖରେ ଅଛି, ଯାହା ବି ଆପଣ କିଲୋମିଟର ଦେଖୁଛନ୍ତି, ଜେନୁଇନ୍ କିଲୋମିଟର।
ଜେନୁଇନ୍ ସବୁ କିଲୋମିଟର ରହିଛି। ଆଉ ଗୋଟେ ରହିଲା ଭର୍ନା, କ'ଣ ଡିଲ୍?
ଭର୍ନା SX ଭେରିଏଣ୍ଟରେ ଆମେ ପାଇଯାଉଛୁ।
ଇଏ ବି top ନୁହଁ କି?
ଇଏ ବି ଟପ୍ ମଡେଲ, SX ଭେରିଏଣ୍ଟରେ ପାଉଛୁ। ପୁସ୍ ବଟନ୍ ଷ୍ଟାର୍ଟ, ଆଲୟ ଆପଣଙ୍କର ସନରୁଫ। ବାହାଘର ସିଜନ ତ ଆସିଗଲାଣି, ଦିଦିଟା ବଢ଼ିଆ ବଢ଼ିଆ ଗାଡ଼ି ଆମ ପାଖରେ ଆଭେଲେବଲ୍ ଅଛି। ଭର୍ନାକୁ ହଣ୍ଡା ସିଟି ଆଜି ଆଭେଲେବଲ୍ ଅଛି ଅଲରେଡ଼ି। ଇଏ 2021ର ଅଛି ଅଲରେଡ଼ି ଗାଡ଼ି ଆପଣଙ୍କର। ଆଉ ପ୍ରାଇସ୍ ଅଛି ଆପଣ 995, ତାପରେ ଆମେ ଅନ୍ ଟେବୁଲ୍ ନେଗୋସିଏସନ୍ କରିପାରିବା।
ପ୍ରାଇସ୍ ରହିଛି 995।
995।
ଯେଉଁମାନଙ୍କ ପାଇଁ ବଜେଟ୍ ହଉନି ହଣ୍ଡା ସିଟି ପାଇଁ, ସେମାନେ ଚାହିଁଲେ ଘରକୁ ନେଇକି ଯାଇପାରିବେ ଗୋଟେ ହ୍ୟୁଣ୍ଡାଇର ଭର୍ନା।
ଭର୍ନା ଗାଡ଼ି।
କେତେ ସୁନ୍ଦର କଣ୍ଡିସନରେ ଗାଡ଼ି ଅଛି, ଆପଣମାନେ ଦେଖିପାରୁଛନ୍ତି। ୟାକୁ ବି ସେ 1.5 ଲକ୍ଷ ଟଙ୍କା ଡିପି ଦେଲେ?
ହଁ, 1.5 ଲକ୍ଷ ଡିପି ଦେଲେ ପ୍ରୋଫାଇଲ୍ ଭଲ ଥିଲେ ଆରାମସେ ହେଇଯିବ ଆପଣ।
ଦେଢ଼ ଲକ୍ଷ ଟଙ୍କା 1.5 ଲକ୍ଷ ଟଙ୍କା ଦିଅନ୍ତୁ, ହଣ୍ଡା ସିଟି, ସରି, ଆମର ଭର୍ନା ଭଳିଆ ଗାଡ଼ି ନେବେ।
ଭର୍ନା ଗାଡ଼ି ଆମେ ନେଇପାରିବା।
ଆଉ 1.5 ଲକ୍ଷ ଟଙ୍କା ଦେଲେ ବି ହଣ୍ଡା ସିଟି ଭଳିଆ ଗାଡ଼ି ବି ଘରକୁ ନେଇକି ଯାଇପାରିବେ। ତାପରେ ଆଉ ଗୋଟେ XL6 ଦେଖିଦେବା, କ'ଣ ଡିଲ୍ ଦେବା?
XL 2021ର ଭାଇ ଅଛି। ଆପଣ ଖାକି କଲର୍ ତ ଦେଖୁଛନ୍ତି, ଗାଡ଼ି ଅଲରେଡ଼ି ଆପଣଙ୍କର ଅଛି। 7 ସିଟର ଗାଡ଼ି ଆପଣ ପାଉଛନ୍ତି, ସ୍ମାର୍ଟ ହାଇବ୍ରିଡ୍ ଗାଡ଼ି ଆପଣ ମିଳିଯିବ ଆପଣଙ୍କୁ। ପ୍ରାଇସ୍ ଆପଣ 995 ଅଛି। ତାପରେ ଆମେ ନେଗୋସିଏସନ୍ ପାର୍ଟକୁ ଯିବା। ଆମେ ସବୁବେଳେ ବି କହି ଆସିଛି, ଆପଣମାନେ ଆସନ୍ତୁ, କାର୍ପ୍ଲେସ୍ ଭିଜିଟ୍ କରନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଆଫ୍ଟର ଟେଷ୍ଟ ଡ୍ରାଇଭ୍ ଯାହା ବି ୱାର୍କ ଅଛି ଆମେ କରିକି ଦେବୁ। ତାପରେ ଆମେ ନେଗୋସିଏସନ୍ ପାର୍ଟକୁ ଯିବା ଆଜ୍ଞା, ନିଶ୍ଚିତ ମାତ୍ରାରେ।
ତାପରେ ନିହାତି ଭାବରେ ନେଗୋସିଏସନ ପାର୍ଟକୁ ଯିବା। ଆଉ ନେଗୋସିଏସନ ଭାଇ ଭଲ ହବ ତ?
ସିଓର ଭାଇ, ସିଓର। ଆଉ ଆପଣଙ୍କ ରେଫରେନ୍ସରେ ଆସିବେ ମାନେ ନିଶ୍ଚିତ ମାତ୍ରାରେ ନେଗୋସିଏସନ୍ ଭଲ ପ୍ରକାର କରିବା।
ବଢିଆ ନେଗୋସିଏସନ ହବ ତ? ଭଲ ନେଗୋସିଏସନ ସହିତ ଆପଣମାନେ ଗାଡ଼ି ଘରକୁ ନେଇକି ଯିବେ।
ନିଶ୍ଚିନ୍ତ।
XL6 ରହିଲା, ୟାକୁ ବି 1.5 ଲକ୍ଷ ଟଙ୍କା ନା ଲକ୍ଷ ଟଙ୍କାରେ ହେଇଯିବ?
ଲକ୍ଷ ଟଙ୍କା ଡିପିରେ ବି ହେଇପାରିବ, କିଛି ଅସୁବିଧା ନାହିଁ, ଯଦି ପ୍ରୋଫାଇଲ୍ ଭଲ ଥିବ।
ଭଲ।
ପ୍ରୋଫାଇଲ୍ ମେନ୍ ଥିଙ୍ଗସ୍ ହେଲା, ଆମେ ସବୁବେଳେ ଡିପେଣ୍ଡ କରୁଛୁ, ଗୋଟେ ଲୋକ ଯେଉଁ ଫାଇନାନ୍ସ କରୁଛି ତାର ପ୍ରୋଫାଇଲ୍ ଭଲ ହେବା ଦରକାର। ପ୍ରୋଫାଇଲ୍ ଭଲ ଥିଲେ ନିଶ୍ଚିତ ମାତ୍ରାରେ ଆମେ ଫାଇନାନ୍ସ, ଆମେ କହୁଛୁ ଜିରୋ ଡିପିରେ ବି ଗାଡ଼ି ଦେଇଛୁ। ଆର ମାସରେ ଆମେ ଦୁଇ ଦୁଇ ଖଣ୍ଡ ଗାଡ଼ି ଜିରୋ ଡିପିରେ ଦେଇଛୁ ଆମେ।
ଜିରୋ ଡିପିରେ ବି ଦିଆହଉଛି, କିନ୍ତୁ ପ୍ରୋଫାଇଲ୍ ଯଦି ଭଲ ଥିବ, ନିହାତି ଭାବରେ ଆପଣମାନେ ଲକ୍ଷେ ଟଙ୍କା ଡିପି ଦେଲେ ବି ଗାଡ଼ି ଘରକୁ ନେବେ। ତାପରେ ଆଉ ଟିକେ ବଡ଼ ସେଗମେଣ୍ଟକୁ ଯିବା। ଟାଟାର ଦେଖିପାରୁଛନ୍ତି।
ସଫାରି।
ସଫାରି ରହିଲା, କ'ଣ ଡିଲ୍ ଦେବା ଟାଟା ସଫାରି?
ସଫାରି SZ ପ୍ଲସ୍ରେ ଆମେ ଗାଡ଼ି ପାଉଛେ।
ପୁରା dark edition।
Dark Edison ପାଉଛେ, ଯୋଉଟା କି ରୋଡର କିଙ୍ଗ ଆମେ ସମସ୍ତେ ଜାଣିଛେ। ହଁ, ସଫାରି।
ଟ୍ୟାଙ୍କ ତ ଆଉ।
ପୁରା ଟ୍ୟାଙ୍କ ତ ପୁରା ଗାଡ଼ି। ଆଉ ପ୍ରାଇସ୍ ଆର ଅଛି ଆପଣଙ୍କର 1845 ଅଛି ଆପଣଙ୍କର, 18 ଲକ୍ଷ 45 ଅଛି। ତାପରେ ଆମେ ଅନ୍ ଟେବୁଲ୍ ନେଗୋସିଏସନ୍ କରିପାରିବା।
ଆର ମାସରେ ବି ଗୋଟେ ଗାଡ଼ି ସଫାରି ଥିଲା ଭାଇ, ଦେଖିଥିବେ ଆପଣ ନିଶ୍ଚିତ ଭାବରେ। ଆମେ ସେଲ୍ ବି କରିଥିଲୁ। ସେଇ XZ ପ୍ଲସ୍ର ଅଟୋମେଟିକ୍ ଟ୍ରାନ୍ସମିସନ୍ ଥିଲା, ଇଏ ମାନୁଆଲ୍ ଟ୍ରାନ୍ସମିସନ୍ ଆପଣ ଗାଡ଼ି ପାଇଯାଉଛନ୍ତି। ଆଉ ଆକୁ କିଛି କହିବାକୁ ପଡ଼ିବ ତ, ଇଏ ତ 5 ଷ୍ଟାର ରେଟିଂର ଗାଡ଼ି ଆପଣ ଅଲରେଡ଼ି।
ଗାଡ଼ି ତ ପୁରା ରେଡି ଅଛି, ବ୍ଲାକ୍ କଲର ଗାଡ଼ି ଅଛି, ଆପଣମାନେ ଦେଖିପାରୁଛନ୍ତି। ପୁରା ପାନାରୋମିକ୍ ସନରୁଫ ରହିବ ଆଉ ଇଣ୍ଟେରିୟର କଣ୍ଡିସନ ଆପଣମାନେ ଦେଖୁଛନ୍ତି, ସିଟ୍ କଭର ପୁରା ରେଡ୍।
ପୁରା ରେଡ୍।
ରେଡ୍ ବ୍ଲାକ୍ କମ୍ବିନେସନ, ପୁରା ହଟ୍ କମ୍ବିନେସନ ନୁହଁ କି? କ'ଣ କେତେ ପ୍ରାଇସ୍ ଆଉଥରେ କହିଦେବେ?
ଆପଣଙ୍କର 18 ଲକ୍ଷ 45 ଅଛି, ତାପରେ ଆମେ ଅନ୍ ଟେବୁଲ ନେଗୋସିଏସନ କରିପାରିବା।
18 ଲକ୍ଷ 45, ତାପରେ ଅନ୍ ଟେବୁଲ ନେଗୋସିଏସନ ରହିବ। 2 ଲକ୍ଷ ଟଙ୍କା ଲାଗିବ ନା ଅଧିକ?
2 ଲକ୍ଷ ଡିପି ଦେଲେ ଆରାମସେ ହେଇଯିବ।
2 ଲକ୍ଷ ଟଙ୍କା ଡିପି ଦେଲେ ଆରାମସେ ଗାଡ଼ି ଫାଇନାନ୍ସ ହବ। ଆଉ ଗୋଟେ ଦେଖନ୍ତୁ, ଆସିଗଲା ପ୍ରିମିୟମ ସେଗମେଣ୍ଟର ଗାଡ଼ି, ଅଡି Q3।
ଅଡି Q3 ଆପଣଙ୍କର ମିଳିଯିବ ଆପଣଙ୍କୁ, ଯୋଉଟାକି କାର୍ପ୍ଲେକ୍ସରେ ଆଭେଲେବଲ୍ ହେଇଯାଇଛି। 2016ର ଅଟୋମେଟିକ୍ ଟ୍ରାନ୍ସମିସନ୍ ଅଛି, ତାପରେ ପୁଣି ଡିଜେଲ ଭେରିଏଣ୍ଟରେ ଗାଡ଼ି ଅଛି।
ଡିଜେଲ ଭେରିଏଣ୍ଟରେ ଗାଡ଼ି ଅଛି।
ଡିଜେଲ, ଯୋଉଟାକି ମାଇଲେଜ ଉପରେ ବହୁତ ଲୋକ କନଫ୍ୟୁଜ ରୁହନ୍ତି, ଅଡି ଗାଡ଼ିରେ କେତେ ମାଇଲେଜ ରହିବ। ଡିଜେଲ ଭେରିଏଣ୍ଟ ନିଶ୍ଚିତ 15-16 ମାଇଲେଜ, 14-15 ଭଳିଆ ମାଇଲେଜ ଦେଖେଇବ ଆପଣଙ୍କର। ଆଉ ତାପରେ ଅଟୋମେଟିକ୍ ଟ୍ରାନ୍ସମିସନ୍ ପାଇଯାଉଛନ୍ତି। ଆଉ ତ ଅଡିର ଫିଚର୍ସ କହିବାକୁ ପଡ଼ିବନି, ଅଡି ତ ଲୋକ ସବୁ ଜାଣିଛନ୍ତି ଭାଇ। ଆଉ ପ୍ରାଇସ୍ ବି ବହୁତ ବଢ଼ିଆ ଅଛି, ପୁରା ୱାଣ୍ଡରଫୁଲ୍ ପ୍ରାଇସ୍ ଅଛି। ମାତ୍ର 13 ଲକ୍ଷ 95 ଅଛି, ତାପରେ ଅନ୍ ଟେବୁଲ ନେଗୋସିଏସନ୍ କରିପାରିବା।
ଯୋଉଟାକି ଫାଇନାନ୍ସ ବି ହେଇଯିବ।
ଫାଇନାନ୍ସ ବି ହେଇଯିବ।
ମାତ୍ର 13 ଲକ୍ଷ 95 ଅଛି, ଯୋଉଟାକି ଫାଇନାନ୍ସ ହେଇଯିବ। 2 ଲକ୍ଷ ଟଙ୍କା, 2.5 ଲକ୍ଷ ଟଙ୍କା ଦେଲେ ଆରାମସେ ହବ।
ଆରାମସେ ଆରାମସେ ଆରାମସେ।
ମାନେ ଆପଣମାନଙ୍କୁ EMI ବହୁତ କମ୍। EMI କେତେ କଣ ଆସିବ କହିଦେବେ?
EMI ଆପଣଙ୍କର ଯଦି 2.5 ଲକ୍ଷ ଯଦି ଆପଣ ଡିପି ଦେଉଛନ୍ତି, ତେବେ ଆମର ଗାଡ଼ିର ଫାଇନାଲ ପ୍ରାଇସ୍ ଆସିଯିବ ଆପଣଙ୍କୁ 1350 ଆସିଯିବ, 13 ଲକ୍ଷ 50 ଆସିବ।
2.5 ଲକ୍ଷ ଟଙ୍କା
ଯଦି ଆପଣ 2 ଲକ୍ଷ ଡିପି ଦେଉଛନ୍ତି, ତେବେ ଆପଣଙ୍କୁ 11 ଲକ୍ଷ 50 ରହୁଛି ଆପଣଙ୍କର ଲୋନ୍ ରହିବ। ଆପଣଙ୍କ 4 ଇୟର୍ସର ଲୋନ୍ ରହିବ। 4 ଇୟର୍ସ ଲୋନ୍ ରହିଲେ ଆପ୍ରୋକ୍ସିମେଟଲି ଆପଣଙ୍କୁ ସେଇ ସମଥିଙ୍ଗ 25ରୁ 24 ଭିତରେ ରହିବ।
30,000 ଆପଣମାନେ EMI ରେ ଗୋଟେ ଅଡି ଭଳିଆ ଗାଡ଼ି ଚଢ଼ି ପାରିବେ। ହଁ ଆଜ୍ଞା, କେବଳ ହିଁ କେବଳ କାର୍ପ୍ଲେକ୍ସ ଏଇ ଜିନିଷଟା ଅଫର କରୁଛି। ସ୍କ୍ରିନ୍ ନମ୍ବର ଅଛି, ଆଉ ଲେଟ୍ କରନ୍ତୁ, ଜଲ୍ଦି ଜଲ୍ଦି ଭିଜିଟ୍ କରନ୍ତୁ। କୁହନ୍ତୁ, ଆଉ ଗୋଟେ ଦେଖନ୍ତୁ, ୱାଗନର ଆସିଲା। ଦେଖନ୍ତୁ, ପୁରା ମେରୁନ୍ କଲର, ୟୁନିକ୍ କଲର। କ'ଣ କେମିତି ଡିଲ୍ ଦେବା?
ଭାଇ, 2022ରେ ଅଛି।
ZX।
ZX ପ୍ଲସ୍ରେ ଅଛି, ZX ପ୍ଲସ୍ରେ ଅଛି। ଆଉ ପ୍ରାଇସ୍ ବି ବହୁତ ବଢ଼ିଆ ଅଛି, 595 ଅଛି। ଡୁଆଲ୍ ଟୋନ୍ ଆମେ ଗାଡ଼ି ପାଇଯାଉଛୁ, ହ୍ୱାଇଟ୍ ଆପଣଙ୍କର ବ୍ଲାକ୍କୁ ଆପଣଙ୍କର ରେଡ୍ କଲର୍ ଗାଡ଼ି ପାଇଯାଉଛି। ଗାଡ଼ି ୱେଲ୍ ଆଣ୍ଡ ୱେଲ୍ ମେଣ୍ଟେନ୍ ହେଇକି ଅଛି ଆପଣଙ୍କର। ପ୍ରାଇସ୍ ଅଛି 595, ତାପରେ ଆମେ ଅନ୍ ଟେବୁଲ୍ ନେଗୋସିଏସନ୍ କରିପାରିବା।
595, ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍ ହବ। ଆଉ ଗୋଟେ ଦେଖିବା, ଦେଖନ୍ତୁ, ଅଲ୍ଟୋ ରହିଲା। କ'ଣ ଡିଲ୍ ଦେବା?
ଯୋଉଟାକି ଫ୍ୟାମିଲି ପକେଟ୍ ବଜେଟ୍ରେ ଗାଡ଼ି ଆପଣଙ୍କର ଆରାମସେ ଅଛି। ବର୍ତ୍ତମାନ ଖରା ଦିନ ଆସିଗଲା, ଏସି ଦରକାର ନିହାତି ମାତ୍ରାରେ। ଗୋଟେ ଛୋଟ ସ୍ମଲ୍ ସେଗମେଣ୍ଟର ଗାଡ଼ି ରିକ୍ୱାରମେଣ୍ଟ, ଯାହାକି ଅଲ୍ଟୋ 800 ଆମ ପାଖରେ ଆଭେଲେବୁଲ୍ ଅଛି। ସେ ପୁଣି ମାଇଲେଜ ଆପଣଙ୍କର ମିନିମମ୍ ଆମ ତ 23-24 ମାଇଲେଜ ଦେବ, ନୋ ମେଣ୍ଟେନାନ୍ସ ଗାଡ଼ି। ପ୍ରାଇସ୍ ମାତ୍ର 2 ଲକ୍ଷ 75 ଅଛି, 2017ର ଅଛି। ତାପରେ ଆମେ ଅନ୍ ଟେବୁଲ୍ ନେଗୋସିଏସନ୍ କରିବା।
ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ। ତାପରେ ଭାଇ ଦେଖିବା, ଆଉ ଗୋଟେ ରହିଲା ଆମର କ୍ୱିଡ୍। କ'ଣ ଡିଲ୍?
ରେନଲ୍ଟର କ୍ୱିଡ୍ ଭାଇ, RXL ଆପଣଙ୍କର ପାଇଯାଉଛନ୍ତି, 2020ର ଗାଡ଼ି ଅଛି ଇଏ। ଆଉ ପ୍ରାଇସ୍ ଅଛି 3 ଲକ୍ଷ 75, ତାପରେ ଆମେ ଅନ୍ ଟେବୁଲ୍ ନେଗୋସିଏସନ୍ କରିପାରିବା।
ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ। ଆଉ ଗୋଟେ i10 ଅଛି, କ'ଣ କେମିତି deal?
i10 ଭାଇ, ଏଇ ତ ବହୁତ ପପୁଲାର ଗାଡ଼ି, ଆପଣ ସମସ୍ତେ ଜାଣିଛନ୍ତି। କାପା ଇଞ୍ଜିନରେ ଗାଡ଼ି ଆମେ ପାଇଯାଉଛେ, ଯୋଉଟାକି ଷ୍ଟ୍ରଙ୍ଗ, ଆପଣଙ୍କର ବଡିଠୁ ଆରମ୍ଭ କରି ଇଞ୍ଜିନ୍ ଷ୍ଟ୍ରଙ୍ଗ ପାଇଯାଉଛେ। 2015ର ଗାଡ଼ି ଅଛି, 2 ଲକ୍ଷ 95 ଅଛି, ତାପରେ ଆମେ ଅନ୍ ଟେବୁଲ୍ ନେଗୋସିଏସନ୍ କରିବା ଭାଇ। ତାପରେ ଗୋଟେ ସବୁଠାରୁ ପପୁଲାର ଗାଡ଼ି, ଯୋଉଟା ସମସ୍ତଙ୍କ ମୁହଁରେ ଥାଏ, ସୁଇଫ୍ଟ।
ସୁଇଫ୍ଟ।
ସେ ପୁଣି ସୁଇଫ୍ଟ, ସେ ତାପରେ ପୁଣି ଆଉ ଟିକେ ପପୁଲାର ହେଇଯାଇଛି। କ'ଣ ନା VDI ଅପସନାଲରେ ଗାଡ଼ି ଅଛି, ଡିଜେଲ ଭ୍ୟାରିଏଣ୍ଟରେ ଗାଡ଼ି ଅଛି, ଯୋଉଟାକି ଆପଣଙ୍କର 24-25 ତ ମାଇଲେଜ କମ୍ପଲସରି ଦେଖେଇବ। ଗ୍ରେ କଲରରେ ଗାଡ଼ି ଅଛି, bumper to bumper no scratches ଗାଡ଼ି ପାଉଛେ। ପ୍ରାଇସ୍ ବି ଜେନୁଇନ୍ ଅଛି, 4 ଲକ୍ଷ 45 ଅଛି, 2017ର ଗାଡ଼ି ଅଛି। ତାପରେ ବସିବା, କଥା ହେବା, ଟେଷ୍ଟ ଡ୍ରାଇଭ୍ ନେବା, ତାପରେ ଯାହା ଫାଇନାଲ ପ୍ରାଇସ୍ ଗୋଟେ କରିବା।
ବସିବା, କଥା ହେବା, ଟେଷ୍ଟ ଡ୍ରାଇଭ୍ ନେବା, ବହୁତ ବଢ଼ିଆ ଜିନିଷ ହେଇଛି। ଆଉ ଗୋଟେ ଦେଖିବା, ୟାର ଭାଇ କ'ଣ କେମିତି ଡିଲ୍ ଦେବା?
ଭର୍ନାଟା ଆମେ ଦେଖିଥିଲେ, ଗୋଟେ 2021ର ଗାଡ଼ି ଥିଲା।
ଆଉ ଗୋଟେ ରହିଲା।
ଇଏ ଆପଣଙ୍କର ଭର୍ନା ଅଛି, 2013ର ଗାଡ଼ି ଭାଇ ଅଛି। ଆଉ ଗାଡ଼ି 2013ର ଗାଡ଼ି ଅଛି, କିନ୍ତୁ ବଡିଠୁ ଆରମ୍ଭ କରି ଇଞ୍ଜିନ୍ ଆପଣଙ୍କର ବହୁତ ବଢ଼ିଆ ଷ୍ଟ୍ରଙ୍ଗ ଅଛି। 1.6ରେ ପାଉଛେ ପୁରା ଆପଣଙ୍କର 3 ଲକ୍ଷ 45 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ କରିକି ତାପରେ ଯାହା ଫାଇନାଲ କରିବା, 2 ବର୍ଷ ଫାଇନାନ୍ସ ବି ହେଇଯିବ।
3 ଲକ୍ଷ 45ରେ ଆପଣମାନେ ଗାଡ଼ି ଘରକୁ ନେଇକି ଯାଇପାରିବେ। ଆଉ ଗୋଟେ ଏସ୍କ୍ରସ୍ ରହିଗଲା, ଦେଖିଦିଅନ୍ତୁ, ଏସ୍କ୍ରସ୍ର କ'ଣ କେମିତି ଡିଲ୍?
2016ର ଭାଇ, ଟପ୍ ମଡେଲ ଗାଡ଼ି ଅଛି ପୁରା। 2016ର ଡିଜେଲ ଭେରିଏଣ୍ଟରେ ପାଉଛେ, ଆଲଫା ଭେରିଏଣ୍ଟରେ ଗାଡ଼ି ଆମେ ପାଉଯାଉଛେ। 4 ଲକ୍ଷ 45 ଅଛି, ତାପରେ ଆମେ ଅନ୍ ଟେବୁଲ୍ ନେଗୋସିଏସନ୍ କରିବା। ଆଉ ଆପଣଙ୍କର ଫୁଲ୍ ବେଳ ପାଇଲେ ବି ଆପଣଙ୍କର ଯାହା 40-50 ହଜାର ଟଙ୍କା ଡିପି ଦେଉଛନ୍ତି, ତାପରେ ଫଣ୍ଡିଂ ଆପଣଙ୍କର ହେଇଯିବ ବି।
ଫଣ୍ଡିଂ ବି ଆପଣଙ୍କର ହେଇଯିବ। ଆଉ ଗୋଟେ ଦେଖିବା, ଆମର ରହିଲା କିଆର
ସେଲ୍ଟସ୍ ଆପଣଙ୍କର।
କ'ଣ ଡିଲ୍?
କିଆର ସେଲ୍ଟସ୍ 2000 ଆପଣଙ୍କର 19ର ଅଛି, STX ପ୍ଲସ୍ରେ ଆମେ ପାଇଯାଉଛେ, 12 ଲକ୍ଷ 95 ଅଛି, ତାପରେ ଆମେ ଅନ୍ ଟେବୁଲ୍ ନେଗୋସିଏସନ୍ ଭାଇ କରିବା। ଆଉ ଗୋଟେ ବଢ଼ିଆ ଗାଡ଼ି ଭାଇ, ଆପଣ ବି ଦେଖେଇଦେବେ କିଆ ସେଲ୍ଟସ୍ ପରେ, ଯୋଉଟାକି ଆପଣଙ୍କର ସମସ୍ତେ ଜାଣିଛନ୍ତି।
ୱାଗନର।
ବର୍ତ୍ତମାନ ୱାଗନର ଓଲା ଉବରରେ ଲଗେଇବା ପାଇଁ ନିଶ୍ଚିତ ମାତ୍ରାରେ ମାସକୁ ମାସକୁ 40-50 ହଜାର ଟଙ୍କା ଇନକମ୍ କରିପାରିବେ। ପୁଣି କମର୍ସିଆଲ ନମ୍ବର ଅଲରେଡ଼ି ଅଛି। ତାପରେ ପୁଣି ଆଉ ଗୋଟେ ମେନ୍ ଥିଙ୍ଗ ହେଲା, ଆପଣ ବେନିଫିଟ୍ ପାଉଛନ୍ତି, CNG fitted, company CNG fitted ପାଉଛନ୍ତି ଆପଣ।
କମ୍ପାନୀ ପୁଣି CNG fitted ହେଇଛି, ମାନେ ମାଇଲେଜ ପୁରା 32-33 ଆରାମସେ।
ଆରାମ ଦେଖେଇବ ସେଇ
ଆପଣ ଓଲା ଉବରଙ୍କ ପାଇଁ ତ ସବୁଠାରୁ ବେଷ୍ଟ ଗାଡ଼ି ଇଏ।
ବେଷ୍ଟ ଗାଡ଼ି।
ଆଉ 2023ର ଅଛି ଭାଇ।
Price?
2023, 5,95,000 ଅଛି, ତାପରେ ଅନ୍ ଟେବୁଲ ନେଗୋସିଏସନ କରିବା।
2023ର ଗାଡ଼ି 5,95,000, ଆପଣମାନେ ଘରକୁ ନେଇକି ଯାଇପାରିବେ। ବହୁତ ବଢ଼ିଆ ପ୍ରାଇସିଂ ଅଛି। ଆଉ ଦେଖନ୍ତୁ, ଦିଟା ସେଲେରିଓ ରହିବ। କ'ଣ ଡିଲ୍ ଦେବା ଏଇ ବ୍ଲୁ କଲର ସେଲେରିଓ?
2018ର ବ୍ଲୁ କଲର ସେଲେରିଓ ଆମ ଅଛି, ସେଲେରିଓ ଏକ୍ସ ରେ ଅଛି ଆପଣଙ୍କର। ସେଲେରିଓ ଏକ୍ସ ZXi ରେ ଆପଣଙ୍କର ପାଇବେ। 2018ର ଗାଡ଼ି ଅଛି, 4,45,000 ଅଛି, ସରି, 3,75,000 ଅଛି, ତାପରେ ଆମେ ଅନ୍ ଟେବୁଲ ନେଗୋସିଏସନ କରିବା।
3,75,000 ଅଛି, ତାପରେ ଆସନ୍ତୁ, ଅନ୍ ଟେବୁଲରେ ବଢ଼ିଆ ନେଗୋସିଏସନ ହବ। ଆଉ ଗୋଟେ ଦେଖିବା ଆମେ, ମାରୁତି ସୁଜୁକିର ରହିଲା।
2017ର ସେଲେରିଓ ଅଛି, VXI ଭେରିଏଣ୍ଟରେ ପାଇଯାଉଛି ଆମେ। ଆର ପ୍ରାଇସ୍ ଅଛି 3,45,000, ତାପରେ ଆମେ ବସିକି ନେଗୋସିଏସନ ପାର୍ଟକୁ ଯିବା ଆଜ୍ଞା।
ଏହାର ପ୍ରାଇସ୍ ହେଇଛି 3,45,000।
45।
ତାପରେ ଆରାମସେ ବସିଲେ ନେଗୋସିଏସନ ଆରାମସେ ବସିଲେ କରିପାରିବେ। ତାପରେ ଆମେ ଦେଖିବା, ପଛପଟେ ବି ବହୁତ ସାରା ଗାଡ଼ିର କଲେକ୍ସନ ଅଛି। ଗୋଟେ ଡିଜାୟାର ଦେଖିବା, କ'ଣ ଡିଲ୍ ଅଛି?
20ର ଭାଇ ଅଛି ଇଏ, 6,45,000 ଅଛି। ଆପଣଙ୍କର ଫୋର୍ ସିଲିଣ୍ଡର ବାଲା ଗାଡ଼ି ପାଇଯାଉଛନ୍ତି ଆପଣଙ୍କର, ଯୋଉଟାକି 1200 ସିସି ଇଞ୍ଜିନ୍ ଥିବା ଗାଡ଼ି ଆପଣ ପାଇଯାଉଛନ୍ତି। 6,45,000 ଅଛି, 2020ରେ ଅଛି। ତାପରେ ବସିବା, ଅନ୍ ଟେବୁଲ ନେଗୋସିଏସନ କରିବା। ଆପଣ ସବୁବେଳେ ମୁଁ ଆପଣଙ୍କୁ ବି ଆପଣଙ୍କ ଭିଡ଼ିଓ ମାଧ୍ୟମରେ କହି ଆସିଛି ଭାଇମାନଙ୍କୁ ମୋର, ଆପଣଙ୍କ ପ୍ରାଇସ୍ ଉପରେ ଓରି ହେବେନି, ନିଶ୍ଚିତ ମାତ୍ରାରେ ଆସନ୍ତୁ, କାର୍ପ୍ଲେକ୍ସ ଭିଜିଟ୍ କରନ୍ତୁ, ତାପରେ ପ୍ରାଇସ୍ ଉପରେ ଡିସ୍କସ୍ କରିବା ଆମେ।
ବହୁତ ବଢ଼ିଆ, ତାହେଲେ ପ୍ରାଇସିଂ ବି ହେଇଯିବ।
ନିଶ୍ଚିତ ହବ।
ତାହେଲେ ଆମର ୱାଗନର କ'ଣ କେତେ ଦେବା?
ୱାଗନର ଆପଣଙ୍କର 2018ର ଅଛି। ଇଏ ପୁଣି ଅଟୋମେଟିକ୍ ଟ୍ରାନ୍ସମିଶନ ପାଉଛନ୍ତି, ଡକ୍ଟରେଟ୍ ଗାଡ଼ି ଆପଣ ପାଇଯାଉଛନ୍ତି। 4,45,000 ଅଛି, ତାପରେ ଅନ୍ ଟେବୁଲ ନେଗୋସିଏସନ ଆମେ କରିପାରିବା ଭାଇ।
ତାପରେ ଅନ୍ ଟେବୁଲ ନେଗୋସିଏସନ ହେଇଯିବ। ଦେଖିପାରୁଛନ୍ତି। ତାହେଲେ ଆଉ ଗୋଟେ ଯୋଉ ରହିଲା ୱାଗନର, ସେପଟେ କ'ଣ?
ସେ ଗୋଟେ ୱାଗନର ଆପଣ 2015ର ଭାଇ ଅଛି, ଗୋଲ୍ଡେନ କଲରରେ ଗାଡ଼ି ଆପଣ ପାଇଯାଉଛନ୍ତି, ଫାଷ୍ଟ ଓନରରେ ଗାଡ଼ି ଅଛି, 2015ର, 3,45,000 ଅଛି, ତାପରେ ଅନ୍ ଟେବୁଲ ନେଗୋସିଏସନ କରିପାରିବା। ଇଏ ଗୋଟେ ଗାଡ଼ି ଆପଣଙ୍କର 2021ରେ ଆପଣ ବୋଲେରୋ ଦେଖନ୍ତୁ, ଆପଣଙ୍କର B6 ଅପସନାଲରେ ଗାଡ଼ି ପାଇଯାଉଛନ୍ତି ଆପଣଙ୍କର, ଟପ୍ ମଡେଲ ଯୋଉଟା ଆପଣଙ୍କର ଅଛି। 7,25,000 ଅଛି, ତାପରେ ଆମେ ଅନ୍ ଟେବୁଲ ନେଗୋସିଏସନ କରିପାରିବା।
7,25,000 ଅଛି, ତାପରେ ଅନ୍ ଟେବୁଲ ନେଗୋସିଏସନ। ଏଟା କେବେକାର ଗାଡ଼ି କହିଲେ?
2021ର ଆଜ୍ଞା ଅଛି।
2021ର ଗାଡ଼ି, B6 ପୁରା ଅପସନାଲ ଗାଡ଼ି ଆପଣମାନେ ପାଇବେ। ଆଉ ଗୋଟେ ଦେଖିପାରୁଛନ୍ତି, ଡାଟସନ ରେଡିଗୋ ରହିବ, କ'ଣ ଡିଲ୍ ରହୁଛି?
2017ର ଆଜ୍ଞା ଅଛି, 2,95,000 ଅଛି। ତାପରେ ଆସନ୍ତୁ, ଭିଜିଟ୍ କରନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାପରେ ନେଗୋସିଏସନ ପାର୍ଟକୁ ଆମେ ଯିବା।
ହଁ, ଦୁଇ ଲକ୍ଷ ପଞ୍ଚାନବେ ଅଛି।
ଭଲ negotiation part ହେଇପାରିବ।
ତାପରେ ଆସିଲେ ଅନ୍ ଟେବୁଲରେ ଭଲ ନେଗୋସିଏସନ କରି ଗାଡ଼ିଟିକୁ ଘରକୁ ନେଇ ଯାଇପାରିବେ। ଦେଖନ୍ତୁ, ଆଉ ଗୋଟେ ଦେଖନ୍ତୁ ରହିଲା ବୋଲେରୋ, କ'ଣ ଡିଲ୍ ଦେବା ଭାଇ ବୋଲେରୋ?
ଇଏ 2023ର B6ରେ ଗାଡ଼ି ଆପଣ ପାଇଯାଉଛନ୍ତି, ଯୋଉଟାକି ଚାରିଟାକ ପାୱାର ୱିଣ୍ଡୋ ପାଇଯିବେ, ସବୁ କିଛି ପାଇଯିବେ ଗାଡ଼ି। 2023ର ନୂଆ ଗାଡ଼ିଟା ଆପଣ ପାଇଯାଉଛନ୍ତି। 8,45,000 ଅଛି, ତାପରେ ବସିବା, ଅନ୍ ଟେବୁଲ ନେଗୋସିଏସନ କରିବା। ଲକ୍ଷେ ଟଙ୍କା ଦିଅନ୍ତୁ ଆଜ୍ଞା, ଫାଇନାନ୍ସ କରି ଆମେ ଦେଇପାରିବୁ ଆପଣଙ୍କୁ।
ମାତ୍ର ଲକ୍ଷେ ଟଙ୍କା ଡିପି ଦେଲେ ଆରାମସେ ଗାଡ଼ିଟିକୁ ଫାଇନାନ୍ସ କରି ଆପଣମାନେ ଘରକୁ ନେଇକି ଯାଇପାରିବେ। ଦେଖିପାରୁଛନ୍ତି କେତେ ସୁନ୍ଦର କଣ୍ଡିସନରେ ଗାଡ଼ି ଅଛି। OD 09 AA 5019, sorry, 91 number ରହିବ। ମାତ୍ର ଲକ୍ଷେ ଟଙ୍କା, 1.5 ଲକ୍ଷ ଟଙ୍କା?
ଲକ୍ଷ ଟଙ୍କା ଦିଅନ୍ତୁ, ଲକ୍ଷ ଦିଅନ୍ତୁ, 1.5 ଲକ୍ଷ ଦେଲେ ଆହୁରି ଭଲ, ଲକ୍ଷ ଟଙ୍କା
ଲକ୍ଷେ ଟଙ୍କା ଆରାମସେ ଡିପି ଦେଲେ ବି ଗାଡ଼ି ଘରକୁ ନେଇକି ଯାଇପାରିବେ। ପୁଣି ଦିଟା ମାର୍କେଟ ଡିମାଣ୍ଡିଂ ଗାଡ଼ି ଡିଜାୟାର, କ'ଣ ଡିଲ୍ ଦବା?
ଯୋଉଟା କି ସୁଇଫ୍ଟ ଡିଜାୟାର ଗାଡ଼ି। ସୁଇଫ୍ଟ ଡିଜାୟାର ଗୋଟେ ସମସ୍ତଙ୍କର ପପୁଲାର, ସବୁ ଲୋକ ଖୋଜନ୍ତି ଆଜ୍ଞା। ଡିଜାୟାର ପରିବର୍ତ୍ତନ କୁହନ୍ତୁ, ସୁଇଫ୍ଟ ଡିଜାୟାର ଗାଡ଼ି ମୁଁ ନେବି। 2017ର ଗାଡ଼ି ଅଛି, ଗ୍ରେ କଲରର ଗାଡ଼ି ଅଛି।
କ'ଣ ଟିକେ ବୁଝେଇଦେବେ ଡିଜାୟାର ଆଉ ସୁଇଫ୍ଟ ଡିଜାୟାର ଫରକ?
ଡିଜାୟାର ସୁଇଫ୍ଟ ଫରକ କ'ଣ ଅଛି, ସେଇ ସବୁ 1200 ସିସି ଇଞ୍ଜିନ୍ ପାଇଯିବେ। କିନ୍ତୁ ସୁଇଫ୍ଟ ଡିଜାୟାର ହେଲା ଆପଣଙ୍କର 1200 ସିସି, ଇଏ ବି 1200 ସିସି ଇଞ୍ଜିନ୍। କିନ୍ତୁ ଆର ବଡିର ଷ୍ଟ୍ରଙ୍ଗ, ସେ ଡିଜାୟାର ଆପଣ ବଜେଟ୍ ଷ୍ଟ୍ରଙ୍ଗ ପାଇପାରିବେନି। ଇଞ୍ଜିନ୍ର କାପାବିଲିଟି ବହୁତ ଭଲ ପାଇଯିବେ, ମାଇଲେଜ ଭଲ ପାଇଯିବେ। ସବୁ ଜିନିଷରେ ଆପଣଙ୍କର ଭଲ ରହିବ।
ସୁଇଫ୍ଟ ଡିଜାୟାରଟା ଭଲ ରହିବ। ବହୁତ ବଢିଆ ଜିନିଷ ରହିଛି। ୟାର ପ୍ରାଇସିଂ ତାହେଲେ କ'ଣ କରିଦେବା?
4,45,000 ଅଛି, ତାପରେ ଅନ୍ ଟେବୁଲ ନେଗୋସିଏସନ କରିବା।
4,45,000 ଅଛି, ତାପରେ ଅନ୍ ଟେବୁଲ ନେଗୋସିଏସନ ରହିବ। ଆଉ ଗୋଟେ ଦେଖିବା ହ୍ୱାଇଟ୍ କଲରରେ, କ'ଣ ଡିଲ୍?
ହ୍ୱାଇଟ୍ ସେଇ ସୁଇଫ୍ଟ ଡିଜାୟାର ଅଛି, ଯୋଉଟା କି ସୁନାମୁଣ୍ଡା ଗାଡ଼ି ଆମ ପାଖରେ ଆଭେଲେବଲ, ଯୋଉଟା ଆପଣଙ୍କ ଜାଣିଥିବେ ସୁନାମୁଣ୍ଡା ମାନେ ଡିଜେଲ ଭ୍ୟାରିଏଣ୍ଟ ଗାଡ଼ି।
ସୁନା ଆଉ।
ଡିଜେଲ ଭ୍ୟାରିଏଣ୍ଟ।
ଦିଟା ଜିନିଷ, 9 ସିଟର ବୋଲେରୋ, ଡିଜାୟାର, ଏଇଟା ଦିଟା ଜିନିଷ ମାର୍କେଟ ପୁରା ମାଡ ଆଉ।
ମାଡ।
କ'ଣ ଡିଲ୍ ଦବା?
2017ର ଅଛି, 4,45,000 ଅଛି, ଆଉ 4,95,000 ଅଛି, ଅନ୍ ଟେବୁଲ ନେଗୋସିଏସନ କରିପାରିବା।
4,95,000 ଅଛି, ଅନ୍ ଟେବୁଲ ନେଗୋସିଏସନ ହବ। ଆଉ ଗୋଟେ ପୁଣି ଦେଖନ୍ତୁ ସୁଇଫ୍ଟ ଡିଜାୟାର।
ସେଇ 2019ର ଅଛି, ପେଟ୍ରୋଲ ଭ୍ୟାରିଏଣ୍ଟ, ସରି, ଡିଜେଲ ଭ୍ୟାରିଏଣ୍ଟରେ ଗାଡ଼ି ଆପଣ ପାଇଯାଉଛନ୍ତି। ସେଇ 4,95,000 ଅଛି, ଅନ୍ ଟେବୁଲ ନେଗୋସିଏସନ କରିପାରିବା।
ଟେବୁଲ ନେଗୋସିଏସନ ରହିବ।
ଆଜ୍ଞା।
ତାପରେ ଆଉ ଗୋଟେ ଦେଖିଦବା, ଏକ୍ସେଣ୍ଟ ରହିଲା, କ'ଣ ଡିଲ୍ ଦବା?
2019ର ଆଜ୍ଞା ଅଛି, 3,95,000 ଅଛି। ଏକ୍ସେଣ୍ଟ ଏସ୍ ଭେରିଏଣ୍ଟରେ ପାଇଯାଉଛେ, ଆଉ ସିଲଭର କଲର ଗାଡ଼ି ପାଇଯାଉଛି, bumper to bumper no scratches ଗାଡ଼ି ପାଇଯାଉଛେ। ହୁଣ୍ଡାଇର ଗାଡ଼ି, କମ୍ଫର୍ଟେବଲଠୁ ଆରମ୍ଭ କରି ସବୁ କିଛି ପାଇଯିବା। ଫିଚର୍ସ ବି ଭଲ ଭଲ ଫିଚର୍ସ ଆପଣ ପାଇଯିବେ। ଆପଣଙ୍କର ଭଲ ଅଛି ଗାଡ଼ି, କିଛି ମାନେ ଖରାପ ନାହିଁ ଗାଡ଼ିରେ, ଆରାମସେ ଆପଣ ନେଇକି ଚଢ଼ିବେ ଖାଲି।
ଆରାମସେ ନେଇକି ଚଢ଼ିବେ।
ଆଜ୍ଞା।
ରେଟ୍ ଦେଇଦବା।
ରେଟ୍ 3,45,000ରେ ଡନ୍ କରିବେ।
3,45,000 ଡନ୍ କରିଦବା। ହଣ୍ଡା ସିଟି ଦେଖିଦବା, କ'ଣ କେତେ ଡିଲ୍ ଦେଇଦବା?
ହଣ୍ଡା ସିଟି ଆପଣ ତ ଚିନ୍ତା କରୁଥିବେ, 2015ର ଗାଡ଼ି। ଭାଇ କୁହନ୍ତୁ, 2015ର ହଣ୍ଡା ସିଟି ଗାଡ଼ି କେତେ ପ୍ରାଇସ୍? ଡିଜାୟାର ପ୍ରାଇସ୍ରେ ଦେବା ତ?
ଦେଇଦବା।
ଡିଜାୟାର ପ୍ରାଇସ୍ ଦେବା ତ?
ଦେଇଦବା ପୁରା।
4,95,000 ଅଛି, ଫାଇନାଲ ପ୍ରାଇସ୍ 4,50,000।
4,50,000 ଗାଡ଼ି ଘରକୁ ନେବେ, ହଣ୍ଡା ସିଟି ମଡେଲ ଆପଣମାନେ ଦେଖିପାରୁଛନ୍ତି। ଇଏ ବି ଲକ୍ଷ ଟଙ୍କା ଡିପି ଦେଲେ ଆରାମସେ ଗାଡ଼ି ବାହାରିବ। ଆଉ ଗୋଟେ ଦେଖନ୍ତୁ, XUV 300 ରହିଲା, କ'ଣ କେମିତି ଡିଲ୍ ରହିବ?
XUV 3 diesel ଭର୍ସନରେ ଗାଡ଼ି ଆପଣ ପାଇଯାଉଛନ୍ତି। 2019ର ଅଛି, 7,55,000 ଅଛି, ତାପରେ ଆମେ ଅନ୍ ଟେବୁଲ ନେଗୋସିଏସନ କରିପାରିବା।
7,55,000।
ଆଜ୍ଞା।
7,55,000 ଅଛି, ତାପରେ ଆସନ୍ତୁ, ଅନ୍ ଟେବୁଲରେ ବଢ଼ିଆ ନେଗୋସିଏସନ କରି ଗାଡ଼ି ଆପଣମାନେ ଘରକୁ ନେଇକି ଯିବେ। ଆପଣଙ୍କ ପାଇଁ ତ ଗାଡ଼ି ରହିଲା କାର୍ପ୍ଲେକ୍ସରେ।
ତ ଦର୍ଶକ ବନ୍ଧୁ, ଏ ଥିଲା କିଛି ଆଜି କାର୍ ପ୍ଲେକ୍ସର ଲେଟେଷ୍ଟ କଲେକ୍ସନ, ଯେଉଁଥିରେ ଯାହା ବି ସବୁ ନୂଆ ନୂଆ ଗାଡ଼ି ଥିଲା ଆପଣମାନେ ଦେଖିବା ପାଇଁ ପାଇଲେ। ଆଜି ଆମ ସହିତ କେପି ହେଇଥିଲେ, ଯିଏକି ଆଜି ସବୁ ଗାଡ଼ିର ଡିଟେଲ୍ସ ବିଷୟରେ କହିଲେ। ଭାଇ, ଲୋକେସନ ଟିକେ ବେଶୀ କହିଲେ।
ଭାଇ, ଯଦି ଲୋକେସନ ଆମେ କହିବା, ତେବେ ଆପଣ କଟକ ପଟୁ ଆସୁଛନ୍ତି ତ ହାଇଟେକ୍ ଛକରୁ ଆପଣଙ୍କର ପାଣ୍ଡରା ରାସ୍ତାରେ ଆସିଲେ ପୁରୀ ବାଇପାସରେ ବାଁ ପଟେ କାର୍ପ୍ଲେକ୍ସ ଇଣ୍ଡିଆ ପ୍ରାଇଭେଟ ଲିମିଟେଡ୍ ପଡ଼ିବ। ଯଦି ଆପଣ ପୁରୀ ପଟୁ ଆସୁଛନ୍ତି ତ ମା ହାଣ୍ଡିଶାଳ ଜଷ୍ଟ ଆପଣ ଫ୍ରଣ୍ଟରେ ଦେଖିବେ କାର୍ପ୍ଲେକ୍ସ ଇଣ୍ଡିଆ ପ୍ରାଇଭେଟ ଲିମିଟେଡ୍ ପଡ଼ିବ।
ପ୍ରାଇଭେଟ ଲିମିଟେଡ୍ ପଡ଼ିବ।
ଯଦି ଆପଣଙ୍କୁ କୌଣସି ଲୋକେସନ ପାଇବା ପାଇଁ ଆପଣ ପ୍ରୋବ୍ଲେମ୍ ହେଉଛି, ସ୍କ୍ରିନ୍ରେ ତ ଟୋଲ୍ ଫ୍ରି ନମ୍ବର ଦିଆହେଇଛି, ଟୋଲ୍ ଫ୍ରି ନମ୍ବରରେ କଲ୍ କରିବେ, ନିଶ୍ଚିତ ମାତ୍ରା ଆମ ସେଲ୍ସ କନସଲଟାଣ୍ଟ ମାନେ ଆପଣଙ୍କୁ ସେୟାର କରିଦେବେ ଲୋକେସନ୍। ଯଦି ଘରେ ବସିକି ଚାହୁଁଛନ୍ତି କାର୍ପ୍ଲେକ୍ସର ବିଭିନ୍ନ ପ୍ରକାର ସୋର୍ସ ବିଷୟରେ ଜାଣିବା ପାଇଁ, ଗାଡ଼ିର ବିଷୟରେ, ଫାଇନାନ୍ସ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ୱେବସାଇଟ୍କୁ ଯାଆନ୍ତୁ। ମୁଁ ୱେବସାଇଟ୍ ନମ୍ବର ଡିକ୍ଲେୟାର ବି କରିଦେଉଛି, ww.carplexindia.comକୁ ଯାଆନ୍ତୁ। ଏଭ୍ରି ଅଲ୍ ଷ୍ଟାଟସ୍ ଆପଣ କାର୍ପ୍ଲେକ୍ସରେ ପାଇଯିବେ।
ସବୁ ଷ୍ଟାଟସ୍ ଆପଣ କାର୍ପ୍ଲେକ୍ସରେ ପାଇଯାଇପାରିବେ। ତ ସ୍କ୍ରିନ୍ରେ ନମ୍ବର ଅଛି, ସିଧାସଳଖ ଆସନ୍ତୁ। ତା ସହିତ ଆଜିର କଲେକ୍ସନ୍ ଆଉ ପ୍ରାଇସିଂ କେମିତି ଲାଗିଲା ନିହାତି ଆମକୁ କମେଣ୍ଟ କରି ଜଣାନ୍ତୁ ଏବଂ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଏବେ ହିଁ ସୁପର ଓଡ଼ିଶାକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ସେଟ୍ କରନ୍ତୁ। ସେଥିପାଇଁ ଆମେ ରହିଲୁ କାର୍ପ୍ଲେକ୍ସରୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।